ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଆଲୋଚନା କରିବା ମହାପ୍ରଭୁଙ୍କର ବା ଶ୍ରୀଜୀଉମାନଙ୍କର ଅଧରପଣା ନୀତି ସମ୍ପର୍କରେ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଏକାଦଶୀ ତିଥିରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହୁଏ ରଥ ଉପରେ। ରାଜରାଜେଶ୍ୱର ବେଶରେ ଭକ୍ତମାନଙ୍କୁ ମହାପ୍ରଭୁ ଦର୍ଶନ ଦିଅନ୍ତି। ଦ୍ୱାଦଶୀ ତିଥିରେ ଅଧରପଣା ନୀତି ଅନୁଷ୍ଠିତ ହୁଏ। ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଥାଇପାରେ ଯେ ଏହି ରଥଯାତ୍ରା ସମୟରେ କାହିଁକି ଅଧରପଣା ନୀତି ଅନୁଷ୍ଠିତ ହୁଏ ଏବଂ କାହା ପାଇଁ ଅନୁଷ୍ଠିତ ହୁଏ। ମୁଁ ଆପଣଙ୍କୁ ସୂଚନା ଦେବି, ଦ୍ୱାଦଶୀ ତିଥିରେ ଅଧରପଣା ନୀତି ଅନୁଷ୍ଠିତ ହୁଏ। ଯେତେବେଳେ ମଧ୍ୟାହ୍ନ ଧୂପ ସରିଯିବ, ତାପରେ ଆରମ୍ଭ ହେବ ଅଧରପଣା ନୀତି ପାଇଁ ବିଭିନ୍ନ ପ୍ରକାରର ନୀତିକାନ୍ତି। ଯେଉଁ ଛାଉଣି ମଠ ଅଛି, ଶ୍ରୀମନ୍ଦିରକୁ ଆପଣ ଯେତେବେଳେ ପ୍ରବେଶ କରିବେ ସିଂହଦ୍ୱାର ଦେଇ, ତାର ବାମ ପଟେ ଆପଣ ଦେଖିବେ ଛାଉଣି ମଠ ରହିଛି। ଛାଉଣି ମଠର ଠିକ୍ ସାମ୍ନାରେ ରହିଛି କୂଅଟି। ସେଇ କୂଅରୁ ପାଣି ଯେଉଁମାନେ ଥିବେ ପାଳିଆ ସେବାୟତ, ସେମାନେ ନେଇକି ଆସିବେ ରଥ ଉପରକୁ। ଏବଂ ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ ତରଫରୁ ବିଭିନ୍ନ ପ୍ରକାରର ଦ୍ରବ୍ୟ ମହାପ୍ରଭୁଙ୍କ ପାଇଁ ବା ଶ୍ରୀଜୀଉମାନଙ୍କ ପାଇଁ ଆସିଥାଏ। ଛେନା ଆସିଥାଏ, ସର ଆସିଥାଏ, ଛାଚି ଆସିଥାଏ ଏବଂ ତା ସହିତ କ୍ଷୀର ମଧ୍ୟ ଆସିଥାଏ। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏଥିରେ ସହଯୋଗ କରନ୍ତି ବିଭିନ୍ନ ଦ୍ରବ୍ୟ ଆଣିବାରେ। ଏବଂ କର୍ପୂର, ତା ସହିତ ରହିବ ଗୋଲମରିଚ ଗୁଣ୍ଡ, ତା ସହିତ ରହିବ ଜାଇଫଳ, ଏମିତି ବିଭିନ୍ନ ଦ୍ରବ୍ୟକୁ ମିଶାଇ ଏକ ସ୍ୱତନ୍ତ୍ର ପଣା ପ୍ରସ୍ତୁତ କରାଯାଏ, ଯାହାର ନାଁ ହେଉଛି ଅଧରପଣା, ଯାହା ରଥ ଉପରେ ପ୍ରସ୍ତୁତ ହୁଏ। ଆପଣଙ୍କ ମନରେ ଏ ପ୍ରଶ୍ନ ବି ଥିବ ଯେ କାହିଁକି ମହାପ୍ରଭୁ ରଥ ଉପରେ ଏହି ଅଧରପଣା ନୀତି କରନ୍ତି? ତାର କାରଣ ହେଲା, ଯେତେବେଳେ ମହାପ୍ରଭୁମାନେ ଏହି ଶ୍ରୀଗୁଣ୍ଡିଚା ଯାତ୍ରାରେ ରଥ ଉପରେ ବିଜେ କରନ୍ତି ଆଉ ଶ୍ରୀଗୁଣ୍ଡିଚା ମନ୍ଦିର ବା ଜନ୍ମବେଦୀକୁ ଯାଆନ୍ତି, ସେତେବେଳେ ସେଇ ରଥରେ ଅନେକ ପାର୍ଶ୍ୱ ଦେବାଦେବୀ ମଧ୍ୟ ରହିଥାନ୍ତି, ସେଇ ରଥରେ ଘୋଡ଼ା ରହିଥାନ୍ତି, ସେଇ ରଥରେ ସାରଥୀ ରହିଥାନ୍ତି ଏବଂ କୁହାଯାଏ ଯେ ଅନେକ ଅଶରୀରମାନେ ମହାପ୍ରଭୁଙ୍କ ସହିତ ଏହି ଯାତ୍ରାରେ ସାମିଲ ଥାନ୍ତି। ଆମେ ସମସ୍ତେ ପୁରୀ ଗଲେ ମହାପ୍ରସାଦ ଟିକେ ପାଉଛେ, ଆମର ମୋକ୍ଷ ବା ମୁକ୍ତି ପାଇଁ କାମନା କରୁଛେ। କିନ୍ତୁ ଯେଉଁମାନେ ରଥ ଉପରେ ଅଛନ୍ତି ପାର୍ଶ୍ୱ ଦେବାଦେବୀ ହୋଇ, ଯେଉଁମାନେ ମହାପ୍ରଭୁଙ୍କ ସହିତ ଏହି ଯାତ୍ରାରେ ସାମିଲ ହୋଇଛନ୍ତି, ସେମାନେ କ'ଣ ପାଇବେ? ସେମାନେ ପାଇବେ ଏଇ ଅଧରପଣା। ସେଇଥିପାଇଁ ଏହି ନୀତି ଅନୁଷ୍ଠିତ ହୁଏ। ମଧ୍ୟାହ୍ନ ଧୂପ ପରେ ଯେତେବେଳେ ରଥକୁ ସଫା କରାଯାଏ, ଶୋଧ କରାଯାଏ, ତାପରେ କ'ଣ ହୁଏ ନା ତିନୋଟି ରଥରେ ତିନୋଟି ଲେଖାଏଁ ହାଣ୍ଡି, ଯାହା ମହାପ୍ରଭୁଙ୍କର ଅଧର ବା ଓଷ୍ଠ ସମାନ ହାଣ୍ଡିକୁ ରଖିଦିଆଯାଏ। ତାପରେ ଯେଉଁମାନେ ପାଳିଆ ମହାସୁଆର ସେବକ ଥାଆନ୍ତି, ସେମାନେ ସେଇଥିରେ ପଣା ପ୍ରସ୍ତୁତ କରନ୍ତି। ସ୍ୱତନ୍ତ୍ର ମାଟି ହାଣ୍ଡି ପ୍ରସ୍ତୁତ ହୁଏ, ଯାହା ତିନୋଟି ରଥରେ ଲାଗେ। ନଅଟି ହାଣ୍ଡି, ମହାପ୍ରଭୁ ଦେବଦେବ ବଳଭଦ୍ରଙ୍କ ରଥରେ ତିନୋଟି, ମା ଦେବୀ ସୁଭଦ୍ରାଙ୍କ ରଥରେ ତିନୋଟି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ତିନୋଟି। ଏବଂ ତାହା ସମସ୍ତ ଜୀଉମାନଙ୍କର ଅଧର ଅର୍ଥାତ୍ ଓଷ୍ଠ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ, ସେଇ ଆକାରର, ସେଇ ଉଚ୍ଚତାର ହାଣ୍ଡି ତିନୋଟି ରଖାଯାଏ। ତାପରେ ପଣା ପ୍ରସ୍ତୁତ ହୁଏ। ଯେଉଁମାନେ ପାଳିଆ ପୂଜାପଣ୍ଡା ସେବକମାନେ ରହିଛନ୍ତି, ସେମାନେ ଏଇ ପଣାକୁ ପଞ୍ଚ ଉପଚାର ପଦ୍ଧତିରେ ମହାପ୍ରଭୁଙ୍କୁ ସମର୍ପଣ କରନ୍ତି। ତାପରେ ସେଇ ହାଣ୍ଡି ଗୁଡ଼ିକୁ ସେଇ ରଥ ଉପରେ ଭାଙ୍ଗି ଦିଆଯାଏ। ସେଇ ଯେଉଁ ଜଳ ବା ସେଇ ଯେଉଁ ପଣା ତଳକୁ ଆସେ, ବିଶ୍ୱାସ ଅନୁସାରେ ସେଇ ଜଳ ବା ସେଇ ପଣାକୁ ହିଁ ପାର୍ଶ୍ୱ ଦେବାଦେବୀଙ୍କ ଠାରୁ ଆରମ୍ଭ କରି ଅଶରୀରମାନେ ସେବନ କରନ୍ତି, ମହାପ୍ରଭୁଙ୍କର ମହାପ୍ରସାଦ ଲାଭ କରନ୍ତି ଆଉ ତାଙ୍କର ମୋକ୍ଷ ହୁଏ। ସେଇଥିପାଇଁ ଅଧରପଣା ନୀତି ମଧ୍ୟ ରଥଯାତ୍ରା ସମୟରେ ଏକ ବିଶିଷ୍ଟ ନୀତି ବା ବଡ଼ ନୀତି, ଯାହାକୁ ବର୍ଷ ବର୍ଷ ଧରି ତାହା ଚାଲି ଆସୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଅଧରପଣା ନୀତି ସମୟରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଆଶା କରିବି ମହାପ୍ରଭୁ ତାଙ୍କର ମାନବୀୟ ଲୀଳାର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି ଏବଂ ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନରେ ବିରାଜମାନ କରିବେ ଏବଂ ଆମମାନଙ୍କୁ ଆଶୀର୍ବାଦ ଦେବେ। ଏହି ଆଶା ସହ ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।